ବସିକି ରାକ୍ଷସ ଭଳିଆ ଗିଳୁଛ। ଏଠି ଝିଅ ହଗିଛି, ତମକୁ ଦେଖାଯାଉନି? ସଫା କିଏ କରିବ?
ଶଳା ମାଇକିନା, ତୁ ମା ହେଇକି ସଫା କରିବୁ ନା ବାପ ହେଇକି ମୁଁ ସଫା କରିବି?
କୋଉଠି ଲେଖା ହେଇଛି କହିଲ ବାପା ମାନେ ସଫା କରନ୍ତିନି ବୋଲି? କଣ ଟୁଆଁ ଟୁଇଁ ଗପ ବହିରେ ଲେଖା ହେଇଛି?
ନା, ଭାଲୁକୁଣି ବହିରେ ଲେଖା ହେଇଛି।
ଯଦି ତମର ପୋଛିବାର ନଥିଲା, ତାହେଲେ ଛୁଆ ଜନ୍ମ କରୁଥିଲ କାହିଁକି?
ହଁ, ତୁ ଠିକ କହିଛୁ ରେ ମାଇକିନା। ମୁଁ ବା 10 ବର୍ଷ 10 ଦିନ ଗର୍ଭ ରଖି ଜନ୍ମ କରିଥିଲି।
ତମକୁ କହି କିଛି ଲାଭ ନାହିଁ, ମୁଁ ନିଜେ କରିଦେଲେ ଠିକ ହବ।
ଯାହା ହଉ, ମାଇକିନା ଏତେ ଦିନ ପରେ ଗୋଟେ କାମ କରିବ।
ନିଅ।
ମାଇକିନା, ତୁ ଜନ୍ମ କରିଛୁ, ତୁ ସଫା କର।
ମୁଁ ଏକୁଟିଆ ଜନ୍ମ କରିନି, ତମେ ବି ସେ କ୍ରାଇମରେ ସାମିଲ ଅଛ। ଚୁପଚାପ ସଫା କର। ଆଜି ଚିକେନ ହେଇଛି, ନହେଲେ ତମ ଖାଇବା ବନ୍ଦ।
ମୁଁ ଜାଣିଛି ଚିକେନ ହେଇଛି, ମୁଁ ବା ନିଜେ ରୋଷେଇ କରିଛି। ହଉ, ତୁ ଯା, ମୁଁ ସଫା କରିଦଉଛି।
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ।
ମାଇକିନା, ପୋଛିଦେଲି, ଯାଉଛୁ କି ଫିଙ୍ଗି ଦେବି। ଆଉ ଶୁଣୁ, ମୋର ଡ୍ୟୁଟି ଅଛି, ଆସିଲେ ଖାଇବି।
ପ୍ରେମ ନିଶା ଛାଡ଼ି ସନ୍ନ୍ୟାସୀ ହେଲି, ଘର ଛାଡ଼ି ବୃନ୍ଦାବନକୁ ଗଲି, ବାଗ ଲାଗିଲାନି ଅରୁଆ ଡାଲମା ଖାଇ ଖାଇକି। ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ଏ ପପୁ ଡାର୍ଲିଂ, ୱେଟ୍ ଟିକେ କରୁନ କାହିଁକି?
ଭାଉଜ, ଆଉ କେତେ ୱେଟ୍ କରିବି ଯେ, ଆଉ ହଉନି। ତମ ଲିଷ୍ଟରେ କେବେ ମୋ ନାଁଟା ଉଠିବ?
ଓହୋ ପପୁ, ତମେ ତ ହୁତାସନ କାହିଁକି ହଉଛ କହିଲ? ତମ ଭାଇ ଯେତେବେଳେ ଘରୁ ଆଉଟ୍ ହେବେ, ତମେ ସେତେବେଳେ ଘରେ ଇନ୍ ହବ।
ଭାଉଜ, ଗୋଟେ କାମ କରୁନ, ଭାଇକି ସବୁଦିନ ପାଇଁ ଆଉଟ୍ କରିଦେଇ ମତେ ସବୁଦିନ ପାଇଁ ଇନ୍ କରିଦଉନ।
ଯା ଦୁଷ୍ଟ, ସେଇଟା କ'ଣ କେବେ ହେଇପାରିବ? ଯେତେ ଯାହା ହେଲେ ତମ ଭାଇ ମୋ ଅଫିସିଆଲି ସ୍ୱାମୀ ନା ଆଉ।
ଆଚ୍ଛା ହଉ, ହେଲେ ଭାଉଜ, ମତେ କାହିଁ ଟିକେ କରିବା ପାଇଁ ଇଚ୍ଛା ହଉଛି।
କ'ଣ?
କିସ୍ କିସ୍।
ଏ ମା, ମତେ ଲାଜ ଲାଗୁଛି।
ପ୍ଲିଜ ଭାଉଜ, ଗୋଟେ।
ହଉ, ତମ ଭାଇ ନାହାନ୍ତି, ଗୋଟେ ଦେଇଦିଅ।
ଭାଉଜ, ତମ କ୍ଷୀର। ଏ ଭାଉଜ, ତମ ପଛରେ ପପୁ ନା କିଏ?
ମୁଁ କ୍ଷୀର ନେବାକୁ ଆସିଥିଲି।
ମୁଁ ତ କାହିଁ ତମକୁ କିଛି ପଚାରି ନାହିଁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ନା, ସେ କଥା କ'ଣ କି, ସେ ଟିକେ କାମରେ ଆସିଥିଲେ। ହଉ, ତମେ ନହେଲେ ଯାଅ, ଆଉ କେତେବେଳେ ଆସିବ କ୍ଷୀର ନେବା ପାଇଁ। ଯା।
ଏ ଭାଉଜ, ତମେ କେବେଠୁ କ୍ଷୀର ଦେଲଣି? ଗଲା, ମୋ ବେପାର ବୁଡ଼ିଲା ଆଉ।
ନା, ମୁଁ କୋଉଠି କ୍ଷୀର ଆଣିବି? ତମେ ଯୋଉ କ୍ଷୀର ଦିଅ, ତାକୁ ପିଏଇ ଦିଏ ଆଉ।
ପିଏଇ ଦିଅ ମାନେ? ଭାଇ କ୍ଷୀର ନବା ପାଇଁ ଆସିଥିଲେ ନା ପିଇବା ପାଇଁ ଆସିଥିଲେ?
ନା, ନବା ପାଇଁ ଆସିଥିଲେ। ହଉ, ତମେ କ୍ଷୀରଟା ଦିଅ।
କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବିକିରି ହଉନି। ଭାଉଜ, କ୍ଷୀର ଆସିଗଲା, ଜାଗା ଆଣ ଜାଗା। ଭାଉଜ, ଇଏ କିଏ?
ମାନେ ଇଏ ବା ମୋ ସ୍ୱାମୀ।
ତମ ସ୍ୱାମୀ? ମୁଁ ବା ଏବେ ଦେଖିକି ଆଇଲି, ରଘୁ ଭାଇ ଘରେ ତମ ସ୍ୱାମୀ ପଶିଥିଲା।
ଆଁ, ମୋ ଘରେ ପପୁ ଭାଇ ବସିଥିଲା? ଆଜି ବଜାତ ମାଇକିନା ମଲା, ଆଉ ଗଣ ତାକୁ ହାଣିକି ଖାଇବି।
ଏ ରଘୁ ଭାଇ, ତମେ କଣ ଏଠି?
ନା, ମୁଁ ଭାଉଜଙ୍କ କତିରେ କ୍ଷୀର ନେବା ପାଇଁ ଆସିଥିଲି।
ହାଁ, ତମେ ଆସୁଛ ଏ ଭାଉଜ କତିରୁ କ୍ଷୀର ନେବା ପାଇଁ, ଏ ଭାଇ ଯାଉଛନ୍ତି ସେ ଭାଉଜ କତିରୁ କ୍ଷୀର ନେବା ପାଇଁ। ଗଲା, ମୋ ବେପାର ଗଲା।
ରଘୁ ଭାଇ, ତମେ ଏବେ ଯାଅ।
ଭାଉଜ, ତମେ କେବେଠୁ କ୍ଷୀର ବେପାର କଲଣି?
ଭାଉଜ ପୁରା ଜର୍ସି ଗାଈ ଭଳିଆ କ୍ଷୀର ଦଉଛନ୍ତି। ନା, ମାନେ ଭାଉଜ ଜର୍ସି ଗାଈର କ୍ଷୀର ଦଉଛନ୍ତି।
ଭାଉଜ, ମତେ ଲାଗୁଛି ଏବେ ତମ କତିରୁ ମତେ କ୍ଷୀର ନେବାକୁ ପଡ଼ିବ।
ଆଉ ଟିକେ, ଆଉ ଟିକେ। ଓ, ଧରା ଧରା ଦେଇ, ଧରା ଦେଇ। ହଁ, ଶଳା କୁକୁଡ଼ା, ଦେଖ ଧରା ଦେଇଛି। ନେ, ଆଜି ହାଣି ଖାଇବା। ଥବି ତାକୁ।
ଭାଉଜ, ସେଦିନ ସିନା କ୍ଷୀର ବାଲାଟା ଅଡୁଆ କରିଦେଲା, ଆଜି ଫାଇନାଲ ମୁଁ କରିବି।
ତମ ଇଚ୍ଛା, ଆଜି ତମେ ଖୁଲମ ଖୁଲା ଯାହା କରିପାରିବ।
ଏବେ ଧରା ପଡ଼ିଛି ରେ ପୁଅ।
ତୋ ଗଇତା ଆଇଲାଣି ଲୋ, ମତେ ବଞ୍ଚା ତୁ।
ମତେ ବହୁତ ଦୌଡ଼ିଲୁଣି, ର ରେ ପୁଅ, ତୋ ବେକକୁ ମୁଡ଼ିକି ଖାଇବି ର।
ତୋ ଗଇତା ଆଜି ମତେ ମାରିକି ଖାଇବ। ହେ ପ୍ରଭୁ, ଆଜି ବଞ୍ଚେଇ ଦିଅ, ଆଉ ଜୀବନ ସାରା କା ଘରେ ଗଳିବି ନେଇ ମା ଲୋ ମନି ମୁଁ ଆଜି ଲୋ।
ଏଇ ଯା, ସେପଟରୁ ଘେରି ପଡ।
ତମେ ଗୋଟେ କାମ କର, ଜଲ୍ଦି ଏଠୁ ଡେଇଁକି ପଳା, ଯାଅ।
ପଳେଇବୁ।
ମନି ଲୋ, ଆଜି ମନି ଲୋ।
ଏଇ ଲୁଙ୍ଗିଟା ଖୋଲିଲେ ତାକୁ ମାରିଦି ବସିଆ।
ବେ ଧ ତାକୁ, ବେ ଧ। ବେ ବଜାତିଆ ମାଇକିନା, ତୁ କଣ ୟା ଭିତରେ?
ନା, ମୁଁ ସେ କୁକୁଡ଼ା ଖୋଜିବାକୁ ଆସିଥିଲି।
କୁକୁଡ଼ା ଖୋଜିତେ ଆସିଥିଲୁ ନା ଗଞ୍ଜା ସହିତ ଥଣ୍ଟ ମେଳେଇତେ ଆସିଥିଲୁ?
ନା, ମୁଁ ସତରେ କୁକୁଡ଼ା ଖୋଜିବାକୁ ଆସିଥିଲି।
କୁକୁଡ଼ା ଖୋଜିବା ପାଇଁ ଆସିଥିଲୁ? ଯଦି କୁକୁଡ଼ା ଖୋଜିବା ପାଇଁ ଆସିଥିଲୁ, ପର ଗଞ୍ଜାକୁ କାହିଁକି ଭାଡ଼ିରେ ପୁରେଇଥିଲୁ? ର ରେ ମାଇକିନା, ତୋ ବେକକୁ। ଏଇ ଏ କୁକୁଡ଼ା ଛାଡ଼, ମୋ କୁକୁଡ଼ା ଜଗିଆ ଚାଲ, ନହେଲେ ପୁଣି କୋଉ ଗଞ୍ଜାକୁ ଆଣି ଘରେ ପୁରେଇବ। ନେହା, ଆମର ତ ଗୋଟେ ଝିଅ ଅଛି, ଚାଲ ଗୋଟେ ପୁଅ କରିବା।
ନା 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 ନା, ମୋର ଏତେ କଷ୍ଟ କିଏ କରିବ? ତମର ଯଦି ଦରକାର ଅଛି, ତମେ ନିଜେ କଷ୍ଟ କରି ଛୁଆ ଜନ୍ମ କରିଦିଅ।
ଆରେ ମୋର ଯଦି ସେଇ ସିଷ୍ଟମଟା ଥାନ୍ତା, ମୁଁ ତମକୁ କାହିଁ ଖୁସାମତ କରିଥାନ୍ତି, ମୁଁ ନିଜେ କରିଦେଇଥାନ୍ତି। ଗୋଟେ କଥା କହିବି, ତମ ଗାଲଟା ନା ପୁରା ଷ୍ଟ୍ରବେରୀ ଭଳିଆ ଦେଖାଯାଉଛି, ଇଚ୍ଛା ହଉଛି ମୋର କାମୁଡ଼ିକି ଖାଇଦିଅନ୍ତି।
ଇଚ୍ଛା ଯଦି ହଉଛି ତାହେଲେ ଖାଉନ, ତମକୁ କିଏ ବାଧା ଦେଇଛି?
ଖାଇବି।
ହେଇଲୋ ହେଇଲୋ, ମୋ ସ୍ୱାମୀ ଆଇଲେଣି, ତମେ ଯାଅ, ତମେ ପଳାଅ।
ଏ ର ର ର ର, ଏ ବଜାତ ମାଇକିନା, ମୁଁ ତ ତୋ ଘଇତା, ପୁଣି ଆଉ କୋଉ ଘଇତା ଆଇଲା ବି?
ହେ ରୁହ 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 ରୁହ, ତମେ ଯଦି ମୋ ଘଇତା ତାହେଲେ ତମେ ଯାଉଥିଲ କୁଆଡ଼େ?
ନା ମାନେ କଥା କଣ କି, ତୁ ତ ମୁତୁରି ମୁଁ ତ ମୁତୁରା, ହସ ଗାଁ ପାଇଁ ଦୁଇଆ, ଚାଲ ଆମେ କୁଣ୍ଡା କୁଣ୍ଡେଇ ଶୋଇବା।
ମାମାଟା ପରା ଦେଖିଲୁ ଦେଖିଲୁ, ତୋ ବାପା ଚାଲ ମତେ ମାରି ପକେଇବେ। ଦେଖାନି ଦେଖାନି, ଦେଖାଲୋ, ଦେଖା ହଉନାହିଁ, କୁଆଡ଼େ ଗଲା ବେ? ବାପା ମତେ ମାରି ପକେଇବେ। ନା, ଆଉ ହବ ନାହିଁ, ତୋ ବାପାକୁ ଜଣେଇବାକୁ ପଡ଼ିବ।
ଏ ନୁଥ, ତୋ କଥା ନା ମତେ ଭାରି ମିଠା ଲାଗେ।
ଖାଲି କଥା ମିଠା ଲାଗେ, ଆଉ କିଛି ମିଠା ଲାଗେନି?
ଆଉ କିଛି ସିନା ଟେଷ୍ଟ କରତିନି ମୁଁ ଜାଣିବି, ଥରେ କରଉନ ମୁଁ ଜାଣିବି।
ଓହୋ, ସେଇଥିପାଇଁ ଏ ଗଦାଡ଼ି ତଳକୁ ଡାକିଛ କି?
ହଁ ପା। ହ୍ୟାଲୋ,
ଝିଅ ସୁନା ଗିଳି ଦେଇଛି।
କଣ ହେଲା? ଝିଅ ସୁନା ଗିଳି ଦେଇଛି?
ହଁ।
ମୁଁ ଯାଁରେ ବଜାତ ମାଗିନା ତତେ ଗିଳି ଦେମି, ରଖ। ମୁଁଟା ପୁରା ବେକାର କରିଦେଲା।
ମୁଁ ବା ଅଛି ମୁଡଟା ଫ୍ରେଶ କରିବା ପାଇଁ, କାହିଁ ଟେନସନ ନଉଛ?
ଆଉ ମୁଁଟା ଟିକେ ଫ୍ରେଶ କରିଦେଉନ। ହ୍ୟାଲୋ, ସାବିତ୍ରୀ ଶାଢୀ, ସାୟା ପିନ୍ଧି ପୂଜା କର। ଚୁପ୍ ବଜାତ ମାଗିନା, ରଖ। ନା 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 ନା, ଆଉ ରହିହବନି। ଶଳା ମାଇକିନା ତ କହିଦେନି ସାୟା ପିନ୍ଧି ପୂଜା କରିବ ବୋଲି, ସାୟା ତ ପବନ ଉଡ଼ିଯିବ। ନା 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 ନା, ଯୋଉବାରେ ଗୋଟେ ଶାଢ଼ୀ ନେବାକୁ ପଡ଼ିବ। ଆଚ୍ଛା ଭାଇ, ତମ ଦୋକାନ ସାୟା ଅଛି ନା?
ହଁ, ସାୟା ଅଛି।
ଭାଇ, ମୋ ସ୍ତ୍ରୀ ସାବିତ୍ରୀ ଶାଢ଼ୀ ମାଗୁଛି, ମୋ ପାଖରେ ଏତେ ବଜେଟ୍ ନାହିଁ, ତମେ ଗୋଟେ ଏତେ ବଡ଼ ସାୟା ଦିଅ, ଆଉ ଶାଢ଼ୀର ଆବଶ୍ୟକ ପଡ଼ିବନି।
ଗୋଟେ କାମ କର, ଆହୁରି କମ ପଇସାରେ ଗୋଟେ ଲୁଙ୍ଗି ନେଇଯାଅ, ଦି ଜଣଙ୍କର ହେଇଯିବ।
ଶଳା ଲୁଙ୍ଗି ନେଲେ ତ ପବନରେ ଉଡ଼ିଯିବ। ନା ଭାଇ, ତମେ ଗୋଟେ କମ୍ ଦାମର ଶାଢ଼ୀ ଦେଇଦିଅ।
ହଉ, ଠିକ ଅଛି।
ଆରେ ଦେଖିଲ ଦେଖିଲ, ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି?
ୱା ୱା, ରମ୍ଭା, ମେନକା, ଉର୍ବଶୀ ତମ ଆଗରେ କିଛି ନୁହେଁ।
ଏ ମା, ତା ମାନେ କ'ଣ ମୁଁ ଏତେ ସୁନ୍ଦର ଦେଖାଯାଉଛି?
ଆରେ, ଆଜି କଣ ଏତେ ସଜ ହେଇଛ? ଆଜି ଏମିତି କଣ କି?
ଆଜି ତମ ବୋଉଙ୍କ ବାହାଘର। କାଲି ଆଣିକି ଶାଢ଼ୀ ଦେଇଛ, ଆଜି ଜାଣିନା କି ସାବିତ୍ରୀ ବୋଲି?
ଆଚ୍ଛା, ଆଜି ତାର ମୋ ମାଇକିନା ମୋ ପାଇଁ ଉପାସ କରିଛି।
ଆଉ ମୁଁ ଆଜି ତମ ପାଇଁ ଉପାସ କରିଛି ଜାଣିଛ? ମୁଁ ଆଜି କିଛି ଖାଇନି, ଖାଲି ଏଇ ଆପେଲ ଦିଟା ଖାଇଛି, ଅଙ୍ଗୁର ଦିଟା ଖାଇଛି, ଆଉ ଏ ପୁରୀ ଡାଲି ଟିକେ ଖାଇଛି, ଆଉ ବଡ଼ ମା କାକରା ଦିଟା ଦେଇଥିଲେ, ସେଇଟାକୁ ଖାଇଛି। ନହେଲେ ମୁଁ ଆଜି କିଛି ଖାଇନି, ପୁରା ଉପାସ।
ଯଦି ତମେ କିଛି ଖାଇନ, କଣ ଦିଟା ଖାଇଦବ। ଆଉ ମୁଁ ଟିକେ ବାହାରୁ ଯାଉଛି, ମୋର ଟିକେ କାମ ଅଛି।
ଆଉ ରୁହ, ଟିକେ ଜଲ୍ଦି ପଳେଇ ଆସିବ, ମୁଁ ଆଉ ଉପାସ ରହିପାରିବିନି, ଖାଇକି ବ୍ରତ ଭାଙ୍ଗିବି।
ମାଇକିନା କେତେ ଆଉ ଖାଇବୁ କି?
ଏ ରଘୁଆରେ, ରଘୁଆରେ, ଶୁଣ ଶୁଣ ଶୁଣ।
ଆ ମାଉସୀ, କଣ ହେଲା କି?
ଆରେ ବାପା, ଶୁଣ ଶୁଣ, ଏଇଠି ବ, ତତେ ଗୋଟେ କଥା କହିମି, କାହାରି ଆଗରେ କହିବୁନି।
ନା ନା, କହିବି।
ଏ ଯୋଉ ଆମର ଯୋଉ ବୋଉ, ତୋ ସ୍ତ୍ରୀ ଯାହା କରୁଛି, ସବୁ ଟୋକା ମାନେ ଆସି ଏଠି ଡାରେ ନାରେ ହଉଛନ୍ତି।
ଆ ମାଉସୀ, ସତରେ ନା? ହଁ ବା, ମୁଁ କେତେ ଥର ଶୁଣିଲିଣି, ହେଲେ ଧରି ପାରୁନି।
ଏ ସନ୍ଧ୍ୟା ହେଲେ ତୁ ତା ଘରେ ଯାଇ ଗଳୁଛୁ, ଆଉ ତୁ ଘରେ ରହିଲେ ସିନା ଦେଖିବୁ।
ଆଜି ମାଇକିନାକୁ ଛାଡ଼ିବିନି, ଆଜି ତାର ଦିନକୁ ମୋର ଦିନ। ଶୁଣ, ମାଉସୀ ଆଗରେ ତ ଭାव ମାରି କହିଦେଲି, ତାକୁ ଧରିବି କେମିତି? ସେ ମାଇକିନା ତ ମତେ ଛାଡ଼ିବନି। ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଶୁଣ ମାତା ମାଉସୀ, ଶୁଣ ସୁଧୀ।
ଭାଉଜ, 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 ରଘୁ ଭାଇକି ସାପ କାମୁଡ଼େ, ସିଏ ସେ ବରଗଛ ମୂଳରେ ପଡ଼ିଛି, ଜଲ୍ଦି ଚାଲ।
ତମର କଣ ହେଲା? ତମ କୋଉଠିକି ସାପ କାମୁଡ଼ିଲା?
ଭାଉଜ, ଏମିତି କାହିଁକି କହୁଛ?
ଆଜି ସାବିତ୍ରୀ ଟାରେ ତମେ ମତେ ପାଟ ଲୁଗା ଦେଇଥିଲ, ଧଳା ଲୁଗା କିଣିକି ଦେଇକି ମର୍ତ୍ତି ହେଇନଥାନ୍ତା ନା?
ଭାଉଜ, ତମେ ବ୍ୟସ୍ତ କାହିଁକି ହଉଛ? ମୁଁ ତମକୁ ଧଳା ଶାଢ଼ୀ ଆଣି କିଣିଦେବିନି ନା?
ଏଇ, ତମେ ମତେ ଛାଡ଼ିକି ଯାଇପାରିବନି। ତମେ ଟିକେ ତ ବଞ୍ଚିଯାଅ, ମୋ ବ୍ରତଟା ଭାଙ୍ଗିବାକୁ ଦିଅ। ତମେ ତ ଜାଣିଛ ମୁଁ ଆଜି ସକାଳୁ କିଛି ଖାଇନି।
ଆଲୋ ହେ, ସାବିତ୍ରୀ ବ୍ରତଟାରେ ଗେରସ୍ତଟାକୁ ଖାଇଦେଲୁ ନା? ଛି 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 ଛି। କିଏ ସାବିତ୍ରୀ ବ୍ରତ କରି ସ୍ୱାମୀଙ୍କର 100 ଆୟୁଷ ମାଗୁଛି, ତୁ ଆଜି ପରା ଦିନରେ ସ୍ୱାମୀକି ଖାଇଦେଲୁ। ଛି ଛି ଛି, ତୁ ଗୋଟେ ବିଟପି ନାରୀ, ଗୋଟେ ଅସତୀ ନାରୀ, ତୁ ଗୋଟେ ନାରୀ ଜାତିର କଳଙ୍କ। ଛି ଥୁ।
ନା, ମୁଁ ଯାହା କଲି ସତରେ ବୋଧେ ବହୁତ ବଡ଼ ଭୁଲ କଲି। ଆଜି ଭଳିଆ ଦିନରେ ମୁଁ ମୋ ସ୍ୱାମୀକୁ ହରେଇ ଦେଲି। ଇଏ ତ ଆଉ ନାହାନ୍ତି। ଏ ଦୁନିଆରେ ନିନ୍ଦା ଅପବାଦ ସହି ମୁଁ କରିବି କ'ଣ? ନା, ଯାଉଛି ଯାଉଛି, ମୋ ଜୀବନ ହାରିଦେବି। ଦେଖ, ମୁଁ ଆଜି ମୋ ପାପର ପ୍ରାୟଶ୍ଚିତ କରୁଛି।
ବେଇ, ଦେଖ ବେ, ସତରେ ତୋ ସ୍ତ୍ରୀ କିରୋସିନ ଢାଳି ହେଲାଣି।
ଦେଇ, ସତର କିଲୋ ନା ପାଣି ବେ, ଟିକେ ଶୁଙ୍ଗିକା।
ମଜା କରୁଛୁ? ସତରେ ତୋ ସ୍ତ୍ରୀ ମରିଯିବ ବେ।
ଆରେ ରହିଯାଅ, ରହିଯାଅ, ଆରେ ଇଏ କଣ ହଉଛି?
ତମେ ବଞ୍ଚିଛ?
ଆରେ ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଅଭିନୟ କରୁଥିଲି, ଆରେ ତମେ ସତରେ ସେଇଆ।
ସରି, ତମେ ମତେ ଏଇଥର ପାଇଁ କ୍ଷମା କରିଦିଅ, ଏମିତି ଭୁଲ ଆଉ କେବେ ହବନି।
ଆରେ ତମେ ମୋ ପାଇଁ ଜୀବନ ଦେବା ବାହାରିଲଣି, ଏ ଥରଟେ ତମକୁ କ୍ଷମା କରିଦଉଛି, ହେଲେ ଆଉ ଏ ଭୁଲ କରିବନି।
ଏଇଟା କ'ଣ କିରୋସିନ? ଏଇଟା ବା ପାଣି।
ତମେ କଣ ଭାବୁଛ, ତମେ ଏକୁଟିଆ ଟୋକା ଆଣି ଗଳ, ମୁଁ ପା ୟା ତା ଘରେ ଗଳେ।